2000 ଟଙ୍କାର ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଲାଗିବନି ଜିଏସ୍ଟି। ଏଭଳି ଖବରକୁ ମିଛ ଓ ବିଭ୍ରାନ୍ତିକର ବୋଲି ଦର୍ଶାଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ସରକାରଙ୍କର ଏଭଳି କୌଣସି ପ୍ରସ୍ତାବ ନଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜାନୁଆରୀ 2020ରୁ ୟୁପିଆଇ ପ୍ଲାଟଫର୍ମରେ ବ୍ୟକ୍ତିବିଶେଷଙ୍କଠାରୁ ମର୍ଚାଣ୍ଟ ନେଣଦେଣ କ୍ଷେତ୍ରରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଶୂନ ରହିଛି। ଫଳରେ ଏହା ଉପରେ ଜିଏସ୍ଟି ଲାଗୁ ହେଉନି। 19 ମାର୍ଚ୍ଚରେ କେନ୍ଦ୍ର ସରକାର ୟୁପିଆଇକୁ ପ୍ରୋତ୍ସାହିତ କରିବା ଲାଗି ପ୍ରୋତ୍ସାହନ ସ୍କିମ୍କୁ ଗୋଟିଏ ବର୍ଷ ବୃଦ୍ଧି କରିଥିଲେ। ଏହି ସ୍କିମ୍ 2026 ମାର୍ଚ୍ଚ 31 ଯାଏଁ ଜାରି ରହିବ। ଏଥିଲାଗି ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର କ୍ୟାବିନେଟ୍ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରୂପେ ଡେବିଟ୍ କାର୍ଡ ଏବଂ ଭୀମ୍ ୟୁପିଆଇ ଜରିଆରେ 2000 ଟଙ୍କା ଯାଏଁ ପର୍ସନ ଟୁ ମର୍ଚାଣ୍ଟ ନେଣଦେଣ କ୍ଷେତ୍ରରେ କ୍ଷୁଦ୍ର ବ୍ୟବସାୟୀଙ୍କୁ 0.15% ଇନସେଣ୍ଟିଭ୍ ମିଳିବ। ସରଳ ଭାଷାରେ କହିଲେ, ପର୍ସନ ଟୁ ମର୍ଚାଣ୍ଟ ନେଣଦେଣ ହେଉଛି ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ହେଉଥିବା ନେଣଦେଣ। ଏହି ସ୍କିମ୍ 2021 ଏପ୍ରିଲ 1ରୁ ଲାଗୁ ହୋଇଛି। ରୂପେ ଡେବିଟ୍ କାର୍ଡକୁ ପ୍ରୋତ୍ସାହିତ କରିବା ଯୋଗୁଁ ଗ୍ଲୋବାଲ ପେମେଣ୍ଟସ୍ କମ୍ପାନୀ ଭିସା ଏବଂ ମାଷ୍ଟରକାର୍ଡ ଉପରେ ପ୍ରଭାବ ପଡ଼ିବ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଲାଗି ସରକାର ଏବେ କାମ କରୁଛନ୍ତି। ଆର୍ଥିକ ବର୍ଷ 2025-26ରେ 20,000 କୋଟି ନେଣଦେଣ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରହିଛି। ସେହିଭଳି ଛୋଟ ସହର ଏବଂ ଗ୍ରାମାଞ୍ଚଳରେ ମଧ୍ୟ ୟୁପିଆଇକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସରକାର ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ରୂପେ ଡେବିଟ୍ କାର୍ଡ ଏବଂ ଭୀମ୍ ୟୁପିଆଇ ନେଣଦେଣ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଜିରୋ କରାଯାଇଥିଲା। ଏବେ ଏହି ଇନସେଣ୍ଟିଭ୍ ସ୍କିମ୍ ଜରିଆରେ ଦୋକାନୀକୁ ୟୁପିଆଇ ପେମେଣ୍ଟ ନେବା ଲାଗି ପ୍ରୋତ୍ସାହିତ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି କି ୟୁପିଆଇ ପେମେଣ୍ଟ ଦୋକାନୀଙ୍କ ଲାଗି ସହଜ, ସୁରକ୍ଷିତ, ତ୍ୱରିତ ସେବା ଯୋଗାଣ କରୁଛି।